ଗଞ୍ଜାମ ଜିଲ୍ଲା କରସିଙ୍ଗି ଓ କୁମ୍ପାପଡ଼ା ମଧ୍ୟରେ ଏକ ନୃସିଂହ ମନ୍ଦିର ପ୍ରତିଷ୍ଠା ନିମନ୍ତେ 24 ପ୍ରହର ଅଖଣ୍ଡ ନାମ ଯଜ୍ଞ ସହିତ ଅନ୍ନ ଯଜ୍ଞ ଓ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କରସିଙ୍ଗି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ପୁରୋହିତ ଭାବେ ପୁରୁଷୋତ୍ତମ ଦାସ, ଲିଙ୍ଗରାଜ ଦାସ, ସୂର୍ଯ୍ୟନାରାୟଣ ଦାସ ନିୟୋଜିତ ହୋଇଥିଲେ। ପ୍ରଥମେ କଳସ ଯାତ୍ରା ଆରମ୍ଭ ହୋଇ ବିଭିନ୍ନ ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇ ନାମଯଜ୍ଞ ଆରମ୍ଭ ହୋଇଥିଲା। ସେପଟେ କଳି ଯୁଗର ମହାମନ୍ତ୍ର ହରିନାମକୁ ଶ୍ରବଣ କରିବା ପାଇଁ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତମାନେ ଆନନ୍ଦର ସହିତ ହରିନାମକୁ ଶ୍ରବଣ କରି ଖୁସିରେ ପ୍ରସାଦ ସେବନ କରୁଛନ୍ତି। ମନ୍ଦିରର କର୍ତ୍ତା ପୂର୍ଣ୍ଣଚନ୍ଦ୍ର ଦାସ ବହୁ ଦିନରୁ ନୃସିଂହ ଠାକୁରକୁ ନିଜ ଘରେ ପୂଜା କରି ସମାଜର କଲ୍ୟାଣ ନିମନ୍ତେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଆଶା ରଖି ନିଜେ ପରିଶ୍ରମ କରି ସଫଳ ହୋଇଥିବାରୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଏଥିରେ କରସିଙ୍ଗି, କୁମ୍ପାପଡ଼ା, ଲୁଣିଢେପ, ଖଇରନଟି ଭଗବତ ପ୍ରସାଦର ନାମ ଦଳ ଯୋଗଦେଇ ହରିନାମ ଗାନ କରିଥିଲେ।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ଦାସ, ଗ୍ରାମ ଜେକ। ଏହି ପୂର୍ଣ୍ଣବାବୁ ମୋତେ ଆଚାର୍ଯ୍ୟ ରୂପରେ ବରଣ କରିଛନ୍ତି ଏହି ଯଜ୍ଞ ମଣ୍ଡପ ପାଇଁ ଏବଂ ନୃସିଂହ ବିଗ୍ରହ ପ୍ରସାଦ ପ୍ରତିଷ୍ଠା ପାଇଁ ମୁଁ ଏଠି ଆଚାର୍ଯ୍ୟ ପଦରେ ବରଣ ହୋଇଅଛି। ଯେଉଁ ପ୍ରଭୁ ତାଙ୍କର ପରମ୍ପରା, ତାଙ୍କ ପିତା ସୋମନାଥ ଦାସଙ୍କୁ ମଧ୍ୟ ଜାଣିଛି, ଦେଖିଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛି। ତାଙ୍କେ ପ୍ରତିଦିନ ନୃସିଂହ ଠାକୁର ପୂଜା କରି ଫୁଲ ନେଇ ପ୍ରତ୍ୟେକ ଦେବାଦେବୀଙ୍କୁ ଅର୍ପଣ କରୁଥାନ୍ତି। ଆଜି ତାଙ୍କର ପୁଅ ଗୋଟିଏ ପ୍ରସାଦ ଅଟ୍ଟାଳିକା ସ୍ଥାପନ କରିଛନ୍ତି। ତାଙ୍କର ଦୁଇ ପୁଅଙ୍କ ସହଯୋଗରେ ଏବଂ କିଛି ପାରିଶ୍ରମିକ କରି ସୁରତରେ ଦାଦନ ଖଟି ଆଜି ଏ ମନ୍ଦିର ସ୍ଥାପନ କରିଛନ୍ତି। କଳିଯୁଗରେ କେବଳ ନାମ ଆଧାରା, ନାମ ଛାଡ଼ିଦେଲେ, ହରିନାମ ଛାଡ଼ିଦେଲେ ଆଉ କୌଣସି ପ୍ରକାର ଗତି ନାହିଁ, ମୁକ୍ତି ନାହିଁ। ଯିଏ ଭକ୍ତ ପ୍ରହ୍ଲାଦ ସ୍ତମ୍ଭ ଭିତରୁ ପ୍ରଭୁଙ୍କୁ ଅବତାର କରିଦେଇଥିଲା ସେଇ ଭକ୍ତି ବଳରେ। ଆଜିକାଲି ଭକ୍ତି ହେଲା ମୁଖ୍ୟ। ଭକ୍ତି ବିନା କୌଣସି ଫଳ ମିଳିବ ନାହିଁ। ଭକ୍ତି ଯେଉଁଠି ନାହିଁ, କିଛି ଅନ୍ୟ କୌଣସି ପ୍ରକାର ଲାଭ ନାହିଁ। ଭକ୍ତି ଥାଇ ଲୋକ ଦେଖାଇଆ କରିବାଟା କିଛି ଲାଭ ନାହିଁ। ଯେଉଁ ପୂର୍ଣ୍ଣବାବୁ ଆଜି ନୃସିଂହ ପ୍ରସାଦ ପ୍ରତିଷ୍ଠାରେ ଶହ ଶହ ଲୋକଙ୍କର ଆଜି ଅନ୍ନ ପ୍ରସାଦ ଖାଇ ଆନନ୍ଦ ବଜାରରେ କୋଳାହଳ କରୁଛନ୍ତି ଏବଂ ପ୍ରଭୁଙ୍କ ଗୁଣଗାନ କରୁଛନ୍ତି। ମଲେ ତ ସବୁ ଛାଡ଼ିଯିବା, ଜୀବନ୍ତେ କିମ୍ପାଇଁ କିଛି ନ ଦେବା। ଆଜି ସେ ସମସ୍ତ ପ୍ରକାର ତ୍ୟାଗ କରି ନିଜକୁ ଜଳାଞ୍ଜଳି ଦେଇ ଆଜି ଏ ମନ୍ଦିର ଉଦ୍ଘାଟନ କରିଛନ୍ତି। ତାଙ୍କର ଏଇ ନୃସିଂହ ଠାକୁର ତାଙ୍କ ପରିବାରର ସମସ୍ତ ମଙ୍ଗଳ କରନ୍ତୁ ଏବଂ ଜଗତର ମଙ୍ଗଳ କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ। ବୋଲିଏ ଜୟ ନୃସିଂହ ଠାକୁର କି ଜୟ।
ଲିଙ୍ଗରାଜ ଦାସ, ଘର ଆମର ଗୋଠବଣ, ରାମଚନ୍ଦ୍ରପୁର ଶାସନ। ଆ ଭିତରେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ଘରେ ବହୁତ ଦିନରୁ ଏ ନୃସିଂହ ଠାକୁର ତାଙ୍କ ଘରେ ପୂଜା ପାଉଥିଲେ। ସେ ଏଇଠି ନୂତନ ପ୍ରାସାଦ, ଗୋଟିଏ ନୃସିଂହ ମନ୍ଦିର ପ୍ରାସାଦ ନିର୍ମାଣ କରି ଏଠିକି ପ୍ରତିଷ୍ଠା କରି ଲକ୍ଷ ଇଏ ହଜାର ହଜାର ଭକ୍ତଙ୍କ ସମାବେଶରେ ଏଟାକୁ ହୋମ ଯଜ୍ଞରେ ବସେଇ ଘୃତାହୁତି ଦେଇ ତାକୁ ମନ୍ଦିର ଠାକୁର ତାଙ୍କର ଘରୁ ଆଣି ଏଠି ଠାକୁର ସ୍ଥାପନା କଲେ ଏବଂ ତାଙ୍କର ଚାରିପଟେ ପାର୍ଶ୍ୱ ଦେବତା ବସେଇଲେ, ନବଗ୍ରହ ବସେଇଲେ ଏବଂ ମା ପାଟଲକ୍ଷ୍ମୀ ମଧ୍ୟ ଏଠି ଉପସ୍ଥାପିତ କଲେ ଏବଂ ହଜାର ହଜାର ଲୋକ ଏଠି ଆମେ ଦେଖୁଛୁ ଅନ୍ନଛତ୍ର ଚାଲିଛି। ଆମେମାନେ ଯେମିତି ପୂଜା ହୋମ କରିକି ଯେମିତି ଠାକୁର ବସାଇବା କଥା, ସେମିତି ବ୍ରାହ୍ମଣ ଆସି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ। ମୋର ହେଉଛି କରସିଙ୍ଗି। ମୋର ଠାକୁର କଣିବାପା ଜେଜେବାପା କାଳୁ ଘରେ ଥିଲେ, ଅନ୍ୟ ସ୍ଥାନରେ ଥିଲେ। ଆମେ ଆସି ଅନ୍ୟ ଗାଁକୁ ଆସି ଘରେ ପୂଜା ପାଉଥିଲେ। କ'ଣ କରୁ, ପିଲା ଦୁଇଟା ସୁରତରେ ଖଟୁଥିଲେ। ତାଙ୍କେ କହିଲେ ଯେ ଆଉ ଜମିବାଡ଼ି ଆମକୁ ଲୋଡ଼ା ନାହିଁ, ଆଉ ମନ୍ଦିର ଟିକେ ଆମେ ଗଢ଼ିବା। ମନ୍ଦିର ଟିକେ ଗଢ଼ିବା ବେଲାକୁ ବୋଇଲେ ହଇରେ କିଛି ନାହିଁ, କ'ଣ କରିବା ବୋଇଲେ ଆମେ ଆଉ 10-15 ବର୍ଷ ଖଟଉ ସିନା, ଆଉ ଭଲ କିରି ହଉ। ଆଉ କରୁ କରୁ ଜନଲୋକଙ୍କ ସାହାଯ୍ୟରେ ଇଏ କରିକି ଆଜି ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା କରି ଠାକୁର ସ୍ଥାପନା କରିଛୁ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ବାରିକ ରିପୋର୍ଟ, ରିଓ ନ୍ୟୁଜ୍।